ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାଜେନ୍ଦ୍ର ତାଙ୍କ ମା କାମିନୀକୁ ସାନ୍ତ୍ୱନା ଦେଉଥିବା ସମୟରେ କି ମା, ତୁମର ସବୁ ଅଧିକାର ତୁମେ ଫେରି ପାଇବ, ମୁଁ କଥା ଦେଉଛି। ଠିକ୍ ସେତିକିବେଳେ ରୁହି ଆସି କହିବ କି କିଛି ବି ମିଳିବନି। ରୁହି ଆସି ସାମ୍ନାକୁ ଆସି କହିବ କି ତୁମକୁ କିଛି ବି ମିଳିବନି, କାରଣ ସେସବୁକୁ ତୁମେ ଏବେ ହରେଇ ବସିଛ। ଏପଟେ ରୁହି କଥାରେ ଏକମତ ହୋଇକି ରତନ ମଧ୍ୟ ହଁରେ ହଁ ମିଶାନ୍ତି, ଆଉ କାମିନୀ ରତନକୁ ଆଡ଼େ ଆଖି ବଡ଼ ବଡ଼ କରିକି ଅନାନ୍ତି। ଆଉ ଏପଟେ ରୁହି କହିବ କି କାହିଁକି ନା ହରେଇ ବସିଛ, ତୁମକୁ ଫୁଟି କଉଡ଼ି ମିଳିବ, କାରଣ ତୁମେ ହେଉଛ ଅକାତଲେସ୍, ବୁଝିଲ? ତୁମର ଅକାତ କ'ଣ? ଆଉ ଏତେ ସଜବାଜ ବାସ ବେଶ ହେଇକି କୁଆଡ଼େ ବାହାରୁଛ? କୁଆଡ଼େ ବାହାଘର ପାର୍ଟି ଆଟେଣ୍ଡ କରିବାକୁ ନା କ'ଣ? ଏମିତି ରୁହି ଅପମାନ ଦେଉଥିବା ସମୟରେ କହିବ ଏମିତି। ଠିକ୍ ସେତିକିବେଳେ ଚିକି ଆସିକି ବାହାରି ପଡ଼େ, ଆଉ ଚିକି କହିବ କି ରୁହି, ତୋର ସାହସ କେମିତି ହେଲା ମୋ ପରିବାରକୁ ତୁ ଅପମାନ ଦେବାର? ତୁ ଭୁଲି ଯାଉଛୁ ବୋଧେ କିଛି ସର୍ତ୍ତ ପାଇଁକା ଏ ଚିକି ପାଟି ଚୁପ୍ କରିବ, କାରଣ ଅସଲ ସିଏ କିଏ ମୁଁ କହିଦେବି। ଏମିତି କହିକି ରୁହିକି ଧମକ ଦେଉଥିବା ସମୟରେ ରୁହି କହିବ କି ତୁ କାହାକୁ ଧମକ ଦେଉଛୁ? ମୋତେ? ତୋର ସାହସ କେମିତି ହେଲା? ମୁଁ ତୋତେ ତ ଏବେ ଏବେ ଘରୁ ବାହାର କରିବି ନା। ଏମିତି କହିକି ଚିକିକି ଧକ୍କା ଦେଉଥିବା ସମୟରେ ସେତିକିବେଳେ ଜେ କୁମାର ଆସିଯାଆନ୍ତି, ଆଉ କହିବ କି ରୁହି ମ୍ୟାଡ଼ାମ୍। ଚିକିକି ସେଭ୍ କରିକି ରୁହି ଉପରକୁ ରାଗିଯାଆନ୍ତି। ଆଉ ରୁହି ଏପଟେ ମିଛି ମିଛିକି ନାଟକ କରିବେ, ଆକ୍ଚୁଆଲି ଜେ କୁମାର କ'ଣ କି ଚିକି ନା ମୋ ହାତରୁ ଖସିଗଲା ତ ସେଥିପାଇଁ ସରି ଚିକି, କିଛି ହେଇନି ନା। ଏପଟେ ଜେସ୍ କୁମାର କହିବ କି ମୁଁ ଏମାନଙ୍କୁ ହିଁ ଡାକିଛି, କାରଣ ରଜରେ ସମସ୍ତେ ସାମିଲ ହେଲେ ରଜ ସେଲିବ୍ରେସନ୍ କରିବାକୁ ବହୁତ ଭଲ ଲାଗେ ଆଉ ପାର୍ଟିସିପେଟ୍ କରିବାକୁ, ଆଉ ମୁଁ ଏମାନଙ୍କୁ ଜଜ୍ କରିବାକୁ ଚାହୁଁଛି, ମୁଁ ଆପଣଙ୍କୁ ଜଜ୍ କରିବି ନା। ଏପଟେ ରୁହି ସେମାନଙ୍କୁ ମନେଇବାକୁ ଚେଷ୍ଟା କରେ, କହିବେ କି ହଁ ହଁ, ଆଜି ନା କିଛି ତୁମମାନେ କିଛି କାମ କରିବନି। କାମ କ'ଣ ହେବ ଯେ? କ'ଣ କାମ ଅଭାବ ଅଛି? ରଜରେ ସମସ୍ତେ ଖେଳ, ନାଚ, କୁଦ, ନାଚ ସବୁ କର। ଏପଟେ ଜେ କୁମାର ଆକ୍ଚୁଆଲି କ'ଣ କି ମୁଁ ନା ଏମାନଙ୍କୁ ଜଜ୍ କରିବା, କାମିନୀ ଆଉ ଜେଜେବାପାକୁ ଜଜ୍ କରି ଜଜ୍ରେ ବସାନ୍ତି, ଆଉ ଯାହା ଯାହା ପାର୍ଟି ଆଟେଣ୍ଡ ହେବ ସେମାନେ ଜଜମେଣ୍ଟ ରାୟ ଦେବେ। ରୁହି ଶୁଣିକି ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଏପଟେ ଜେଜେବାପାକୁ କହିବେ କି thank you. ତାଙ୍କୁ ନେଇକି ମେନ୍ ସିଟ୍ରେ ବସାନ୍ତି ଜେସ୍ କୁମାର। ଆଉ ଏପଟେ ଚିକି ରୁହି ପୁରା ମୁହାଁମୁହିଁ ହୁଅନ୍ତି, ଯେଉଁଟା ଜେସ୍ କୁମାର ଦେଖି ଆସେ ଆଉ ତାଙ୍କ ମଝିକି ଚାଲି ଆସେ, ଆଉ କହିବେ କି କିଏ ଜିତିବ କିଏ ହାରିବ ସେଇଟା ତ ସମୟ କହିବ, ଆଉ ପାର୍ଟିସିପେଟ୍ ତ ଚାଲିବ ନିଶ୍ଚୟ ନା। ଜେସ୍ କୁମାର ଚିକି ଆଉ ରୁହି ଭିତରେ ସର୍ତ୍ତ ରଖୁଥିବା ସହିତ ଦୁଇ ଜଣକୁ ଦୁଇ ଜଣ ପୁରା ରେଡ଼ି ହେଇଯାଆନ୍ତି। ଆଉ ଠିକ୍ ସେତିକିବେଳେ ରୁହି ପାଖକୁ ରତନ ଚାଲି ଆସନ୍ତି, ଆଉ ରୁହିକି କୁମନ୍ତ୍ର ଦେବାକୁ ଚେଷ୍ଟା କରନ୍ତି, କାରଣ ସେ ଜାଣିଛନ୍ତି ନା ଚିକି ସବୁବେଳେ ପାଇଁକି ଜିତିବ ଆଉ କେବେ ବି ହାରିବନି। ଏପଟେ ରୁହି କହିବ କି ମୁଁ ସବୁବେଳେ ଜିତି ଆସେ ନା, ମୁଁ କେବେ ବି ହାରିବିନି, ଆଉ ଇଏ ପାର୍ଟିସିପେଟ୍ ମୁଁ ତ ନିଶ୍ଚୟ କରିବି। ଏପଟେ ଚିକି କହିବ କି ରୁହି, ତାହେଲେ ତୁ ରେଡ଼ି ହେଇକି ଅଛୁ ନା, ତୁ ହାରିବୁନି, ଆଉ ଯଦି ତୁ ହାରିଯାଉ ସବୁକିଛି ହରେଇ ବସିବୁ। ଏପଟେ ରୁହି କହିବ କି ମୁଁ କିଛି ହରେଇବିନି, କାରଣ ମୁଁ ସବୁ ତ ମୋ ପାଖରେ ଏବେ ବସି, ଏମାନଙ୍କ ପାଖରେ କ'ଣ ଅଛି କି? ଏମାନେ ହେଉଛନ୍ତି ସବୁଠାରୁ ବଡ଼ ଭିକାରୀ ଜେ କୁମାର। ଚିକି ମାନେ ମାନେ ହସେ, କାରଣ ସର୍ତ୍ତ ହିସାବରେ ଯିଏ ଜିତିବ ସେ କିଛି ନା କିଛି ଦେବାକୁ ପଡ଼ିବ। କିଏ ବାଜିରେ ଜିତିବ ସେଇଟା ଦୁଇ ଜଣକୁ ଦୁଇ ଜଣ ମନ ମଧ୍ୟରେ ରହନ୍ତି। ଆଉ ରତନ ତ ତାଙ୍କର ପିନ୍ ମାରିବାକୁ ଆସିଯାଆନ୍ତି ରୁହିକି, ଆଉ ରୁହି ସେସବୁ ଶୁଣେ, ଆଉ ରତନ କହିବ କି ତୁ ଜାଣିନୁ ଝିଟିପିଟି, ଏ ସର୍ତ୍ତ ଯେଉଁ ରଖିଛୁ, କାରଣ ତୋର ଚେରମୂଳ ସବୁ ଚାଲିଯିବ, ତୋ ହାତରୁ ସବୁ ସମ୍ପତ୍ତି ମଧ୍ୟ ଚାଲିଯିବ। ସେଥିପାଇଁ ଚିକିଠାରୁ ତୁ ହୁସିଆର, କାରଣ ତୁ ସବୁବେଳେ ଦେଖି ଆସୁଛୁ ଚିକିର ହିଁ ଜୟ ହେଇଛି। ଆଉ ସେଠୁ ରତନ ଚାଲିଯାଆନ୍ତି। ଆଉ ଏପଟେ ଚିକି ଆଉ ରୁହି ମଝିରେ ଜେ କୁମାର ରହିକି ପୁଣି ରୁହି ସାଙ୍ଗେ ସାଙ୍ଗେ ତା କଥା ବଦଳେଇ ଦେବ, ଜେ କୁମାର, ଏଥିରେ ପାର୍ଟିସିପେଟ୍ କ'ଣ ଯେ, ଖାଲି ଏ ରଜ ନା ମୋ ପାଇଁ ତମେ ରଖିଛ ନା, ସେଥିପାଇଁ କେବଳ ମୁଁ ତୁମ ପାଇଁ ସ୍ପେଶିଆଲ୍। ଏଥିରେ ଖାଲି ନାଚିବା ଖେଳିବା କିଛି ନାହିଁ, ଖାଲି ଦୋଳି ଖେଳିବା ଆଉ କିଛି ନାହିଁ ଜେ କୁମାର। ଏମିତି ମନେଇବାକୁ ରୁହି ଚେଷ୍ଟା କରେ। ଆଉ ଏପଟେ ଚିକି ଆଶ୍ଚର୍ଯ୍ୟ ହେଇଯାଏ, ଆଉ ଜେ କୁମାରକୁ ପାଖକୁ ଗଲା କ'ଣ ରୁହି ଚିକି ଦେହରେ ପୁରା ନିଆଁ ଲାଗିଯାଏ ଯେ କି ତା ସ୍ୱାମୀ ସାମ୍ନାରେ ରୁହି ଛିଡ଼ା ହେଇଛି ନା। ସୋ ଦର୍ଶକ ବନ୍ଧୁ, ଜେ କୁମାର ରଖିଥିବା ସର୍ତ୍ତ ରୁହି ସାଙ୍ଗେ ସାଙ୍ଗେ ତା ମତ ବଦଳେଇ ଦେଲା। ଆପଣମାନଙ୍କୁ କ'ଣ ଲାଗୁଛି, ରୁହି କ'ଣ ହାରିଯିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।